କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ସ୍ୱାଗତ କରୁଛି ମୁଁ ଜୁନିତା ରାଣୀ ସୁନା। ଆମ ଗାଁରେ ଧୁମଧାମରେ ପାଳନ କରାଯାଉଛି କାର୍ତ୍ତିକ ମହୋତ୍ସବ। ଏହି କାର୍ତ୍ତିକ ମହୋତ୍ସବ ପ୍ରତିବର୍ଷ 5 ଦିନ ଅନୁଷ୍ଠିତ ହେଉଥିବା ବେଳେ ଏହି ବର୍ଷ 6 ଦିନ ଯାଏଁ ପାଳିତ ହେବ। ପୂଜା ଓ ପୁରାଣ ପାଠ ସହ ପ୍ରତିଦିନ କମିଟି ତରଫରୁ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଆସନ୍ତୁ ଏହି କାର୍ତ୍ତିକ ମହୋତ୍ସବରେ ସାମିଲ ହେବା।
ଆମର ଏ ବାଘଝରଣ, ବାଘଝରଣ ତ ନୁହେଁ, ଜଳନ୍ଧର ରାଜ୍ୟ, ଜଳନ୍ଧର ଦତ୍ତଙ୍କର ରାଜ୍ୟ, ଏଭଳିଆ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍। ଏତାର ଦ୍ୱାରା କାଣା ହଉଛେ, ଲୋକଙ୍କର ଭିତରେ ଏକତାର ଭାବ ସୃଷ୍ଟି ହେବାର ସହିତ କୁନି କୁନି କଳାକାରମାନେ ଯେନ୍ ଅଛନ୍, ସେମାନେ ତାଙ୍କର ପ୍ରତିଭାକେ ଏଠାନେ ଦେଖେଇ ପାରୁଛନ୍, ଲୋକଲୋଚନକେ ସେମାନେ ଆସିପାରୁଛନ୍।
ଆମର ଚତୁଃପାର୍ଶ୍ୱରେ ଘେରି ରହିଥିବା ସମସ୍ତ ଗାଁରୁ ବହୁତ ପରିମାଣରେ ଆମର ଦର୍ଶକ ଦର୍ଶିକା ଆସି ଆମର ଏହି ଯାତ୍ରାରେ ସଫଳ କରୁଛନ୍ ଆରୁ ଶାନ୍ତି ଶୃଙ୍ଖଳାର ସହିତ ଆମର କାର୍ଯ୍ୟକ୍ରମଟି ସମାପନ ହେଉଛି।
ଆମେ 2 ବର୍ଷ ହେଲାନ କାର୍ତ୍ତିକ ପୂଜା କରୁଛୁଁ, ଆମକେ ବହୁତ ଖୁସି ଲାଗୁଛେ। ଆଜି ଆମର କାର୍ଯ୍ୟକ୍ରମ ଆର୍ ଆଗକେ ବଢ଼ବା ବୋଲି ଆମେ ଆଶା କରିଛୁଁ।
ଏଇଟା ବହୁତ ଜାକଜମକରେ ହେସି ଆଉ ଏଥିରେ ପୁରାଣ ପଠନ ଠାରୁ ଆରମ୍ଭ କରିକରି ପ୍ରବଚନ ଠାରୁ ଆରମ୍ଭ କରିକରି ବହୁତ ଧୁମଧାମରେ ପାଳିତ ହେସି ଏବଂ ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେସି। ଆଉ ଜଳନ୍ଧର ଦରବାର ଏବଂ ଦଣ୍ଡ ନୃତ୍ୟ ଠାରୁ ଆରମ୍ଭ କରିକିରି ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ପାଳନ କରାଯାଏସି।
ମହିଳା ନବମୀନୁ ଏ ଯାତ୍ରା କଲଶ ଯାତ୍ରା ହେଇଥିଲା। କଲଶ ଯାତ୍ରାରୁ ଆସିକରି ଇନେ କଲଶ ଥାପି କରି ପୂଜା ପାଠ କରି କରି ତେଣୁ ମା ବହିଣୀ ଭାଗବତ କରୁଛୁଁ ଏଠାନେ।
ଆଉ ଏଇଟା ଗୋଟେ ଯେ ଭାଇଚାରା ପର୍ବ ଏ। ଇ ପର୍ବରେ ବହୁତ ଲୋକଙ୍କର ସମାଗମ ହଉଛେ, ଲୋକ କଣୁଆ ହଉଛନ୍, ସମ୍ପର୍କ ଯୋଡ଼ୁଛେ, ଇତାର କାଜେ ବହୁତ ଖୁସି ଲାଗୁଛେ। ତାରପରେ ପରେ ଆମର ଯେନ୍ ଆମର କାର୍ତ୍ତିକ ମହାତ୍ମା ପୂଜା ହଉଛେ, ତାର ଅବସରରେ ଇ ଯେନ୍ ଦରବାରଟେ ହଉଛେ, ଏଇଟା ଗୋଟେ ଆମର ଗୋଟେ ଗୌରବ ଲାଗୁଛେ, ଖୁସି ଲାଗୁଛେ, ଆନନ୍ଦ ଲାଗୁଛେ।
ଏଇ ଦ୍ୱିତୀୟ ବର୍ଷ କାର୍ତ୍ତିକ ମହୋତ୍ସବରେ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଉପଭୋଗ କରୁଛନ୍ତି ଆଉ ବହୁତ ଭିଡ଼ ବି ଜମୁଛନ୍ତି ଲୋକ।
ବାଘଝରଣ ଗାଁରେ ଏଇଟା ଦ୍ୱିତୀୟ ବର୍ଷ ହେଲା ଯେନ୍ ଜଳନ୍ଧର ମହୋତ୍ସବ ଇଏ କରୁଛନ୍, କାର୍ତ୍ତିକ ମହୋତ୍ସବଟା ତ ବହୁତ ଧୁମଧାମରେ ହେଉଛି ଆଉ ବହୁତ ଖୁସି ଲାଗୁଛି, ଲୋକଙ୍କ ମନ ବି ବହୁତ ଭଲ ଅଛି।
12 ଖଣ୍ଡ ଗାଁର ଲୋକ ଯେନ୍ଟାକି ଏକତ୍ରିତ ହେଇପାରବେ ଆଉ ଗୋଟେ ହେଇକି ରହମା ବୋଲିକରି ଗୋଟେ ଭାଇଚାରା ବଢ଼ବା ବୋଲିକରି ଗୋଟେ ସୁନ୍ଦର ପଦକ୍ଷେପ ନିଆହେଉଛେ। ଆଉ ପ୍ରତ୍ୟେକ ବର୍ଷ ଯେନ୍ତା ଏନ୍ତା ପୂଜା ଚାଲୁଛେ ଆଉ ପ୍ରତ୍ୟେକ ବର୍ଷ କେନ୍ତା କରି ପୂଜା ହେବା ଆମେ ସେମାନଙ୍କୁ ଅନୁରୋଧ କରମୁ।
ପ୍ରଜାକୁଳ ଆନନ୍ଦରେ କାଲାଧି ଯାପନ କରୁଛନ୍ତି ଏହି ମୋର ସିନ୍ଧୁ ରାଜ୍ୟରେ। ନାହିଁ ବାହ୍ୟ ଶତ୍ରୁ ଆକ୍ରମଣ, ନାହିଁ ଚିନ୍ତା, ନାହିଁ ଭୟ। ଏକ ଛତ୍ର ଦିସ୍ପର ହୋଇଛି ବୀର ଜଳନ୍ଧର।
ଏହି କାର୍ତ୍ତିକ ମହୋତ୍ସବ ମାଧ୍ୟମରେ ଗ୍ରାମବାସୀଙ୍କୁ ଭାଗବତ ପ୍ରତି ଆକୃଷ୍ଟ କରିବା ସହିତ ଏକ ସୂତ୍ରରେ ବାନ୍ଧି ରଖିବା ପାଇଁ ଏହି କାର୍ତ୍ତିକ ମହୋତ୍ସବ କରାଯାଉଛି। ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏହି କାର୍ତ୍ତିକ ମହୋତ୍ସବ ଅନୁଷ୍ଠିତ ହେଉଥିବା ବେଳେ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଖପ୍ରାଖୋଲ ବ୍ଲକ ବାଘଝରଣ ଗାଁରୁ ରିପୋର୍ଟର ସୁଧାକର ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ଜୁନିତା ରାଣୀ ସୁନା, କଳିଙ୍ଗ ଟିଭି।